ସୋରରେ ବାଲାଂଦେଶି ହଟାଅ ଦେଶ ବଞ୍ଚାଅ ନାରାରେ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବାଂଲାଦେଶରେ ହୋଇଥିବା ହିନ୍ଦୁ ଯୁବକ ଦୀପୁଙ୍କ ହତ୍ୟାକୁ ବିରୋଧ କରି ସୋର ବଜରଙ୍ଗୀ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଥିବା ବେଳେ ସେଠାକାର ସରକାରଙ୍କ ନୀରବତା କାରଣରୁ ଆଜି ସୋର ବଜରଙ୍ଗୀ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ଏକ ପଦଯାତ୍ରା ଆଶ୍ରମ ଛକରୁ ବାହାରି ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବାଂଲାଦେଶ ସରକାରଙ୍କ ବିରୁଦ୍ଧରେ ନାରାବାଜି ଓ ବାଂଲାଦେଶର ଅନ୍ତରୀଣ ସରକାର ମହମ୍ମଦ ୟୁନୁସଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି ସମୟରେ ରଶ୍ମିରଞ୍ଜନ ଦାସ, ସୁବ୍ରତ ମହାନ୍ତି, ରାଧାଶ୍ୟାମ ବିଶ୍ୱାଳ, ମନୋଜ କୁମାର ପାତ୍ର, ଅରବିନ୍ଦ ମହାନ୍ତି ଓ ପ୍ରଦୀପ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।
ରଶ୍ମି ରଞ୍ଜନ ଦାସ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ଆମେ ସମସ୍ତେ ଜାଣିଛନ୍ତି ଯେଉଁ ବାଂଲାଦେଶରେ ପ୍ରତ୍ୟେକ ଦିନ ହିଂସା ହେଉଛି ହିନ୍ଦୁମାନଙ୍କ ବିରୁଦ୍ଧରେ। ତ ଏଇଟା ଆଜିଠି ନୁହେଁ ବା ଗୋଟେ ଦିନର ଘଟଣା ନୁହେଁ, ଦୀର୍ଘ 100 ବର୍ଷ ହେଲାଣି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। 100 ବର୍ଷ ତଳେ ହିନ୍ଦୁମାନେ ସେଠି ପାଖାପାଖି 50% ଥିଲେ, ଆଜି 7%ରୁ ବି କମ୍ ଅଛନ୍ତି। 40% ହିନ୍ଦୁ ଗଲେ କୁଆଡ଼େ? ଏ ହିନ୍ଦୁମାନଙ୍କୁ ଜବରଦସ୍ତି କନଭର୍ସନ୍ କରାହେଇଛି। ହିନ୍ଦୁ ଝିଅମାନଙ୍କୁ ଘରୁ ଉଠେଇ ନେଇକି ଜବରନ ଧର୍ମାନ୍ତରଣ କରାହେଇଛି। ହିନ୍ଦୁ ଝିଅମାନଙ୍କର ବଳାତ୍କାର କରାହେଇଛି। ହିନ୍ଦୁ ଜମି ମାଲିକମାନଙ୍କ ଠାରୁ ଜମି ଛଡ଼େଇ ନିଆହେଇଛି। ହିନ୍ଦୁ ଲୋକଙ୍କ ପାଖରୁ ଚାକିରି ଛଡ଼େଇ ନିଆହେଇଛି। ଶେଷରେ ଜୀବନ ବି ଛଡ଼େଇ ନିଆହେଇଛି। ତ ଯଦି ପୁରା ପୃଥିବୀରେ ମାନବ ଅଧିକାରର ସବୁଠୁ ବଡ଼ ଉଲ୍ଲଙ୍ଘନ କେଉଁଠି ହେଇଥାଏ, ତ ସେ ବାଂଲାଦେଶରେ। ବାଂଲାଦେଶର ନିର୍ମାଣରେ ଭାରତୀୟ ସେନା ପୁରା ସହଯୋଗ କରିଥିଲା, ପୁରା ଭାରତବର୍ଷର ଲୋକମାନେ ସହଯୋଗ କରିଥିଲେ। କିନ୍ତୁ ଯେଉଁ ବାଂଲାଦେଶକୁ ଭାରତବର୍ଷ ନିର୍ମାଣ କଲା, ଆଜି ସେଇ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ଆଉ ଗୋଟେ ନୁହେଁ, ବାରମ୍ବାର ହେଉଛି। ସରକାରଙ୍କୁ ଏ ତ ବାରମ୍ବାର ବାରମ୍ବାର ବାର୍ତ୍ତା ଦିଆହେଉଛି ଯେ ତୁରନ୍ତ କମ୍ ସେ କମ୍ ସେନା ପଠାନ୍ତୁ ଆଉ ବାଂଲାଦେଶ ଆକ୍ରମଣ କରାହଉ, ବାଂଲାଦେଶକୁ ଦୁଇ ଭାଗ କରାହଉ, ସେଠି ହିନ୍ଦୁମାନଙ୍କ ପାଇଁ ସ୍ୱତନ୍ତ୍ର ଦେଶ ଗଠନ କରାହଉ। ସେଥିପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ବାକି ଇଣ୍ଟରନ୍ୟାସନାଲ ମିଡ଼ିଆ ବି ଦେଖନ୍ତୁ, ଯେଉଁଠି ଗାଜାରେ ଟିକେ କ'ଣ ହେଲା ବେଳକୁ ପୁରା ଦୁନିଆରେ ହାଲ୍ଲା ହେଇଯାଉଛି, ସବ ବଡ଼ ବଡ଼ ସିଟିରେ ପ୍ରୋଟେଷ୍ଟ କରୁଛନ୍ତି। କାହିଁ ବାଂଲାଦେଶର ହିନ୍ଦୁମାନଙ୍କ ତ ପାଇଁ କାହାରି ହୃଦୟରେ କାନ୍ଦୁନି, କାହାରି ଆଖିରୁ ଲୁହ ଝରୁନି? କେହି ଇଣ୍ଟରନ୍ୟାସନାଲ ମିଡ଼ିଆ ସାଇଲେଣ୍ଟ ଅଛି, ବଡ଼ ବଡ଼ ଦେଶର ନେତାମାନେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସାଇଲେଣ୍ଟ ଅଛନ୍ତି। ଇଏ କ'ଣ ପାଇଁ? ସେଥିପାଇଁ ଇଏ ପ୍ରଦର୍ଶନ ଏଇଥିପାଇଁ ହେଉଛି ଭାଇ, ସମସ୍ତଙ୍କ କାନ କଥା ପହଞ୍ଚନ୍ତୁ, ହିନ୍ଦୁ ଗୁଡ଼ାକ ବି ମଣିଷ।
ଜୟ ଶ୍ରୀରାମ। ମୁଁ ପ୍ରଦୀପ ପଲେଇ, ବଜରଙ୍ଗ ଦଳର ସହସଂଯୋଜକ। ଆମର ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆମର ବାରମ୍ବାର ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଇ ଚାଲିଛି। ହୁଏତ ପାକିସ୍ତାନରେ ହେଉ କି ବାଂଲାଦେଶରେ ହେଉ, ଭାରତରେ ହେଉ, ଆମ ହିନ୍ଦୁମାନଙ୍କ ପ୍ରତି ସବୁଥରେ ଅତ୍ୟାଚାର ହିଁ ଚାଲିଛି। ତେଣୁ ଆମର ବିକ୍ଷୋଭ ପ୍ରଦର୍ଶନ ଉଦ୍ଦେଶ୍ୟ ଥିଲା, ଏ ଯେଉଁ ଫେରିବାଲା ଉଦ୍ଦେଶ୍ୟରେ ଯେଉଁ ବାଂଲାଦେଶୀମାନେ ଆସୁଛନ୍ତି, ଆମର ଓଡ଼ିଶାରେ ଗାଁ ଗାଁରେ ବୁଲୁଛନ୍ତି, ଗୋଟେ ରେକେଟ୍ ବନାଉଛନ୍ତି, ରେକେଟ୍ ବନେଇକି ପ୍ରତ୍ୟେକ ଗାଁର ମନ୍ଦିରକୁ ଅନୁଧ୍ୟାନ କରୁଛନ୍ତି, ଅନୁଧ୍ୟାନ କରିକି ପ୍ରତ୍ୟେକ ମନ୍ଦିରରୁ ଲୁଟ୍ ହେଉଛି। ତ ବାଲେଶ୍ୱରରେ ରିସେଣ୍ଟ ଏବେ ଗୋଟେ ମନ୍ଦିରରେ ରାକେଟ୍ ଧରାପଡ଼ିଛି, ଯେଉଁମାନେ କି ବାଂଲାଦେଶୀ ଥିଲେ। ସେଥିପାଇଁ ଆମେ ସରକାରକୁ ଆହ୍ୱାନ ଦେବା ପାଇଁ ଚାହୁଁଛୁ କି ତୁମେ ଶୀଘ୍ର ବାଂଲାଦେଶକୁ ହଟାଅ, କାରଣ ଆମର ଏପରି ଅନୈତିକ ପରିସ୍ଥିତି ନ ହେଉ। ଆଉ ଆମ ବାଂଲାଦେଶରେ ଘଟିଥିବା ଦୀପୁ ଚନ୍ଦ୍ର ଦାସଙ୍କ କଥା ସମସ୍ତେ ଜାଣିଥିବେ। ସମସ୍ତେ ଦୀପୁ ଚନ୍ଦ୍ରକୁ କିପରି ବାଂଲାଦେଶରେ ସେ ହିନ୍ଦୁ ବୋଲି ସେ କେବଳ ଗୋଟିଏ କଥା କହିଥିଲେ କି ମୋର ସବୁ ଧର୍ମ ସମାନ, ସେଥିପାଇଁ ତାଙ୍କୁ ବିଚ୍ ରାସ୍ତାରେ ତାଙ୍କୁ ନଙ୍ଗଳା କରିକି ଅଗ୍ନି ସମାଧି ଦେଇଦେଲେ। ତ ତାହା ବିରୁଦ୍ଧରେ ଆମେ ସୋର ବଜରଙ୍ଗ ଦଳ ଏକ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଆଉ ସମଗ୍ର ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଚାହୁଁଛୁ। ଯଦି ହିନ୍ଦୁ ଆଜି ଆମେ ଏକ ନ ହେବା ନା, ହିନ୍ଦୁ ପାକିସ୍ତାନ ଛାଡ଼ିଛି, ହିନ୍ଦୁ ଆଫଗାନିସ୍ତାନ ଛାଡ଼ିଛି, ହିନ୍ଦୁ ବାଂଲାଦେଶ ବି ଛାଡ଼ିବ। ଆଉ ହିନ୍ଦୁ 2050 ବେଳକୁ ଯଦି ହିନ୍ଦୁ ଏକତା ନ ହେବ ନା, ହିନ୍ଦୁ ବି ଭାରତ ଛାଡ଼ିଦେବ। ସେଥିପାଇଁ ସମସ୍ତ ହିନ୍ଦୁ ସନାତନୀ ଭାଇମାନଙ୍କୁ ନିବେଦନ, ଏବେଠୁ ସଂଗଠନ ହୁଅ, ପଞ୍ଚାୟତ ପଞ୍ଚାୟତରେ ସଂଗଠନ କର, ଯାହାକି ଆମ ହିନ୍ଦୁ ସମାଜ ବଞ୍ଚି ରହିବ, ସନାତନ ଧର୍ମ ବଞ୍ଚି ରହିବ। ଯେଉଁ ଧର୍ମର ଅନ୍ତ ଅଛି ନା ବିନନ୍ତ ଅଛି।
ଧର ଜେନା, ଆଉ ଏଇ ସୋରର ବାସିନ୍ଦା ଜଣେ ମୁଁ। ଆଜି ଆମର ଯେଉଁ ବଜରଙ୍ଗୀ ସେନା, ଖାଲି ବଜରଙ୍ଗୀ ସେନା କହିନେ ହେବନି, ସାରା ହିନ୍ଦୁ ସେନା ଆଜି ଏ ଯେଉଁ ଏକତ୍ରିତ ହେଇଛନ୍ତି, କେବଳ ବାଂଲାଦେଶର ଯେଉଁଭଳିଆ ଅନୀତ ମାନେ କାର୍ଯ୍ୟ ହେଇଥିଲା ଏଠି, ଯେଉଁ ପ୍ରକାର ମାନେ ସେ କାର୍ଯ୍ୟ ଜଣେ ଅସୁର ଦାନବ ହିଁ କରିପାରିବେ, ମାନବ ଦ୍ୱାରା ସେଟା ସମ୍ଭବ ନୁହଁ। ଯେଉଁ ଦୀପୁଚନ୍ଦ୍ର ଦାସକୁ ସେ ମାନେ ଯେଉଁ ପ୍ରକାର ଜଘନ୍ୟ ମର୍ଡ଼ର କରିକି ତାଙ୍କୁ ଜଳେଇ ଦେଲେ ଜିନ୍ଦ ମାନେ ଜିଅନ୍ତା, ସେଇଥିପାଇଁ ଆଜି କେବଳ ଏଇ ହିନ୍ଦୁ ସମାଜ ଜାଗ୍ରତ ହେଇଛି। ଆଉ ତଥାପି ମୁଁ କହିବି, ଆହୁରି ବହୁତ କିଛି ଆମ ହିନ୍ଦୁ ଭାଇମାନେ, ହିନ୍ଦୁ ଭଉଣୀମାନେ ସବୁ ଯେଉଁ ରହିଛନ୍ତି, ଘର ଭିତରେ ଶୋଇ ପଡ଼ିଛନ୍ତି। ପଶୁ ପକ୍ଷୀ ବି ଏଠି ସକାଳୁ ହେଲେ ଉଠେ, କିନ୍ତୁ ବର୍ତ୍ତମାନ ଆମ ହିନ୍ଦୁ ସମାଜ ଉଠୁନି କ'ଣ ପାଇଁ? ଏଠି ପଶୁ ପକ୍ଷୀ ଜାଣିଥିବେ, ସକାଳୁ ହେଲେ ସକାଳର ସୂର୍ଯ୍ୟ ଆସିଲେ ଉଠେ, କିନ୍ତୁ ଏମାନେ ଶୋଇକି ରହିଛନ୍ତି। ଏମାନେ ସେଇ ଶୋଇଥିଲା ଅବସ୍ଥାରେ ଦିନେ କାଳ ନେଇଯିବ ଆଙ୍କୁ ଭିଡ଼ିକି। ଆଉ ସେ କାଳ ଇଏ ନୁହେଁ, ସେ କାଳ ମାନେ ଅନ୍ୟ ଧର୍ମର ଲୋକ, ଅଣ ହିନ୍ଦୁ ଆସିକି ସେ ମାନେ ଆମ ହିନ୍ଦୁ ଧର୍ମର ଲୋକକୁ ନେଇଯିବେ। ଯେମିତି ଆମ ଗୋମାତାକୁ ଚୋରି କରିନେଉଛନ୍ତି ରୋଡ଼ ଉପରୁ ଶୋଇଥିଲା ଅବସ୍ଥାରେ, ସେମିତି ଏମାନେ ଦିନେ ଘରେ ଶୋଇଥିବେ, ଆଙ୍କ ଘରକୁ ବନ୍ଦ କରିକି ତାଟି କବାଟ ଦେଇକି ଏମାନଙ୍କୁ ଚୋରି କରିନେବେ। ଏମିତି ଦିନ ବି ଭାରତରେ ଘଟିବ ଆଉ ଏଇ ଓଡ଼ିଶାରେ ବି ଘଟିବ। ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନେ ଜାଗ୍ରତ ହୁଅ। ଖାଲି ଜଣେ ଗୋଟେ ଗାଁରୁ ଜାଗ୍ରତ ହେଲେ ହେବନି। ଗୋଟେ ଯେମିତି ଗୋଟେ କୁଞ୍ଚ କାଠି ପଡ଼ିଥିଲେ ରାସ୍ତାରେ, ଆପଣମାନେ ସେଟାକୁ ୟୁଜ୍ କରିବେ କେମିତି ନା ଆସିକି ଦାନ୍ତରେ ଖୁଞ୍ଚି ଦେବେ, ଦାନ୍ତ ଖୁଣ୍ଟା କରିଦେବେ। ଯଦି ସେଇଟା
ଗଜାନନ ଭୋଇ। ଯେହେତୁ ଆମ ଭାରତବର୍ଷର ଆମେ ସମସ୍ତେ ସନାତନୀ, ସବୁ ଧର୍ମର ରାଷ୍ଟ୍ର ଏଇଟା। ଯାହା ତାପରେ ବାଂଲାଦେଶର ଯେଉଁ ଆମ ହିନ୍ଦୁମାନଙ୍କୁ ପ୍ରତାଡ଼ିତ ହେଉଛି, ହିନ୍ଦୁମାନଙ୍କୁ ମାନେ ଜିଅନ୍ତା ପୋଡ଼ି ଦେଉଛନ୍ତି, ସେଇଭଳିଆ ମୁଁ ଚାହୁଁଛି ଏଠି ଯେମାନେ ଯେଉଁ ଆସୁଛନ୍ତି ବାଂଲାଦେଶୀ ଆସିକି ଯେଉଁ ଏଠି ପ୍ରହରୀଗିରି କରୁଛନ୍ତି, ତାଙ୍କୁ ସମସ୍ତେ ମିଳିମିଶିକି ପୋଡ଼ିକି ସେ ଗଛରେ ଓଳେଇକି ପୋଡ଼ିଦିଅ। ମୋର ଏତିକି କହୁଛି, ସମସ୍ତେ ଜାଗୃତ ହୁଅ। ଜାଗୃତ ନହେଲେ ଆମ ଦେଶରୁ ହିନ୍ଦୁ ପଳେଇଯିବେ। ଶେଷର ଲାଷ୍ଟର ମୁସଲିମ ବାଂଲାଦେଶୀ ଆସିକି ରାଜୁତ କରିବେ। ଆମ ମା ଭଉଣୀ, ଆମ ଛୁଆ ପିଲାମାନଙ୍କୁ ଆସିକି ପ୍ରତାରଣା କରିବେ, ତାଙ୍କୁ ରେପ୍ କରିବେ, ତାଙ୍କୁ ସମସ୍ତଙ୍କୁ ମାରିଦେବେ। ସେଥିପାଇଁ ମୁଁ ଗୋଟିଏ କଥା କହିବି, ସମସ୍ତେ ଜାଗୃତ ହୁଅନ୍ତୁ ସମସ୍ତେ। ଆମେ ତ ବଞ୍ଚିଗଲେଣି, ଆମେ ମରିଯିବା, ଆଉ 30 ବର୍ଷ 40 ବର୍ଷ ପରେ ମରିଯିବା, କିନ୍ତୁ ଆମ ପିଲା ଛୁଆଙ୍କୁ ବଞ୍ଚିବା ପାଇଁ ଆମେ ଗୋଟେ ଦୃଢ଼ ସଂକଳ୍ପ ନେବା। ଆମେ ଗୋଟିଏ ନାରା ଲଗେଇବା, ଆମେ ସନାତନ ଧର୍ମକୁ ଜଗିକି ଜାଗୃତ ହେଇକି ଆମେ ଆମ ସନାତନ ଧର୍ମକୁ ବଞ୍ଚେଇବା। ଆଉ ଦେଶର ବିଶ୍ୱର ଯେଉଁଠି ସନାତନ ଉପରେ ଅଧର୍ମ ହେଉଛି, ସବୁ ସେଇ ଆମେ ପଦକ୍ଷେପ ପ୍ରଦର୍ଶନ କରିକି ଆମେ ଯାଇକି ତାଙ୍କୁ ବଞ୍ଚେଇବାର ପ୍ରଚେଷ୍ଟା କରିବା। ଆଉ ବାଂଲାଦେଶର ଯେଉଁ ହେଉଛି, ଖାଲି 24 ଘଣ୍ଟା, ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପାଇଁ ଗୁବୁଡ଼ ଛାଡ଼ିଦିଅ, ଆମର ବଜରଙ୍ଗୀ ଯିବେ ଆଉ ବାଂଲାଦେଶକୁ ନାର ଖାର କରିଦେବେ। ଯେମିତି ଆମ ସନାତନୀ ଧର୍ମକୁ ଜୟ ଦେଇଛନ୍ତି, ଆମ ସନାତନୀ ପୁଅକୁ ଜୟଛନ୍ତି, ଆମେ ସାରା ବାଂଲାଦେଶକୁ ସମସ୍ତଙ୍କୁ ଜୟ ଦେବା। ଜୟ ଶ୍ରୀରାମ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ,